ବର୍ତ୍ତମାନ ଆମେ ମାନେ ଓଡ଼ିଶାର, ମୋତେ ଲାଗୁଛି ଓଡିଶା ର ସବୁଠୁ ବଡ଼ ମଶାଣିରେ ଆସି ପହଞ୍ଚିଯାଇଛୁ। ମଶାଣିରେ, ସେ ମଶାଣିରେ ପୋଷ୍ଟମର୍ଟମଠୁ ଆରମ୍ଭ କରିକି ଖପୁରି ଫପୁରି ଭାଇ, ଇଚ୍ ଆଣ୍ଡ ଏଭ୍ରିଥିଙ୍ଗ ପଡ଼ିଛି। ଖାଲି ୱାକ୍ ଆରାଉଣ୍ଡ ଟିକେ ଦେଖ, ସେଇଠୁ ସୂର୍ଯ୍ୟ ବୁଲା।
ପୋଡ଼ା ଯୋଉଗୁଡ଼ା ହେଇଯିବ, ତା ଦେହରେ ହାଡ଼ ସବୁ।
ହଁ, ହାଡ଼ ସବୁ ମୁଁ ଆପଣଙ୍କୁ ଏଇ ବ୍ଲକ୍ ଭିତରେ ଟୋଟାଲ୍ ଖପୁରି ଫପୁରି ସବୁ ଦେଖିବି। ଏଠି ଆକ୍ଟିଭ୍ ସ୍ପିରିଟ୍ ଏଠି ଅଛନ୍ତି। ସେ ଟୋଟାଲ୍ ଏଣ୍ଡ ହେଉଛି ପୁରା ସେଠି, ମାନେ ମିନିମମ୍ 200 ମିଟର ମଶାଣି। ତା ଦେହରେ ପୋଡ଼ା ହେଇଛନ୍ତି, ପୋତା ହେଇଛନ୍ତି। ଭଗବାନ, ସେ ସବୁ ଡ୍ରେସ୍ ଫ୍ରେସ୍ ଯେଉଁ ପଡ଼ିଛି, ମୋ ମୁଣ୍ଡ ଖରାପ ହେଲେଣି ଦେଖି। ସେ ଡ୍ରେସ୍ ଏଠି କାଠ ବି ପଡ଼ିଛି ଏବେ ଦେଖୁଛ। ତ hey guys, Jay Jagannath, welcome to Rajkumar blog. ତ ବର୍ତ୍ତମାନ ଗାଇଜ୍ ଟାଇମ୍ ହେଇଗଲା 12:30। ତ ଏବେ ମୁଁ ଭିଡ଼ିଓ ଷ୍ଟାର୍ଟ କରୁଛି। ତ ବୋଉ ଆମର ରାନ୍ଧେଇକି ନେଇକି ଯାଇଛନ୍ତି ଏଠିକି, ତାର ମାନେ ଯେଉଁ ଲୁଗାପଟା ସବୁ ତିଆରି ହେବ, ମାପ ଦିଆହେଉଛି। ଆଉ ଇଏ ଆମର ଭାଇ ବନ୍ଧୁ କୁଟୁମ୍ବ ଆସି ଏବେ ପହଞ୍ଚିଲେ, ହାଇ କରିଦିଅ। ତ ବର୍ତ୍ତମାନ ଗାଇଜ୍ ଆମେ ବାହାରୁଛୁ, କୁଆଡ଼େ ଯିବୁ? ଏତେ ମାନେ କେଉଁ ଭଳିଆ ଖରାରେ ଏମାନେ ସବୁ ବାଇକ୍ ନେଇକି ଯାଇଛନ୍ତି। ଇଏ ସାଲେପୁରରୁ ଆଇଛି, ସରି, ଇଏ ତ ଏଇଠି ଥିଲା, କିନ୍ତୁ ଷ୍ଟିଲ୍ ବାଇକ୍ ନେଇକି ଭାଇ ବୁଲିବା ଭୟଙ୍କର। ନାଲି ପଡ଼ିଛି। ପ୍ରେମ ଭାଇ କ'ଣ କଳାରୁ ନାଲି ପଡ଼ିଯାଇଛି?
ସିଝି ଯାଇଯିବ।
ହଁ, ସିଝି ଯାଇଛି।
ଦେଖାଯାଉନି ଆଉ କ୍ୟାମେରାରେ ମୁଁ।
ତ ବର୍ତ୍ତମାନ ଆମେ ଯାଇଛୁ ଏ ଗୋଟେ ଏମିତି ଜାଗାକୁ ଯାଉଛୁ ଗାଇଜ୍, ଯେଉଁ ଜାଗାରେ ଖାଲି କବରସ୍ଥାନ, ମାନେ ପୁରା ଏଉଠୁ ଲମ୍ବିଛି, ମାନେ ସେ ଯେଉଁ ଇଲେକ୍ଟ୍ରିକ୍ ପୋଲ୍ ଦେଖାଯାଉଛି ସେଇ ପର୍ଯ୍ୟନ୍ତ। ମୁସଲମାନ ନା, ମୁସଲମାନ ନା, ମୁଁ ଓଡ଼ିଆ, କିନ୍ତୁ ସେଠି ପୋତା ହୁଅନ୍ତି ଅଧିକା। ଓକେ, ତ ଆମେ କୁଆଖାଇ ଯାଜପୁରର ଗୋଟେ ଲୋକେସନକୁ ଗାଇଜ୍ ଯାଉଛୁ। ତ ସେ ଲୋକେସନର ସବୁ ଡିଟେଲ୍ ମୁଁ ଆପଣଙ୍କୁ ଏଇ ବ୍ଲଗ୍ରେ କହିବି। ଧୀରେ ଧୀରେ ଆମେ ସେସବୁରେ ଆଲୋଚନା କରିବା। କିନ୍ତୁ ମୁଁ ଆଗକୁ ହିଣ୍ଟସ୍ ଦେଇଦେଉଛି, ସେ ଜାଗା ଦେଖିବା ପୂର୍ବରୁ ସେଇ ଯେଉଁ ସମାଧି ଅଛି, ସେ ସମାଧିରେ ଜଣେ କିଏ ଆଉଜିକି ବସିଲା ଭଳିଆ ବହୁତ ଲୋକଙ୍କୁ ନୋଟିସ୍ ହୁଏ। ତ ସେଇ ଜିନିଷଟା ଆମେ ଆଜି ଏକ୍ସପ୍ଲୋର କରିବା ରାତିରେ ରହିକି। ଫଟାଫଟ ଆଉ ଡେରି ନକରି ବାହାର କରି ଆମ ଟିମ୍ ରେଡ଼ି ହେଇଗଲା। ତା ସହ ଲୋକି କୁଆଡ଼େ ହେଲା? ବାହାର ପଟର ଦୃଶ୍ୟ। ଯିବା? ରେଡ଼ି ଭାଇ? ସତରେ ମୋ ଭାଇ ଲଗିଆ ଆଇଲୋ ଆଇଲୋ, ମାନେ ତୋତେ ଡାକିଲେ ତୁ ଏମିତି ଶୋଇପଡ଼ୁଛୁ କ'ଣ ଯେ? ମୁଁ କ'ଣ ସବୁବେଳେ ଏମିତି ଆଉଁସିବି ତୋର ମାନେ ଅଛି କିଛି? ହଁ, ଆଉଁସିବି ତୋର ଏମିତି, ଏମିତି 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 ଏମିତି। ଟିଙ୍ଗୁ ମିଙ୍ଗୁ ଗୁଡ଼୍ ମର୍ଣ୍ଣିଂ କହିଦେଇ ଆସିବୁନି ମୋବାଇଲରେ।
ଟିଙ୍ଗୁ ମିଙ୍ଗୁ, ନା, ସରି, ଇଏ ଟିଙ୍ଗୁ ମିଙ୍ଗୁ ଗୁଡ଼୍ ମର୍ଣ୍ଣିଂ। ଆଉ ତମ ସମସ୍ତମାନଙ୍କୁ ଗୁଡ଼୍ ମର୍ଣ୍ଣିଂ। ତୁମ ଗୁଡ଼୍ ମର୍ଣ୍ଣିଂ କୁଆନୁ ମିଲି, ତୁମେ ସବୁ ମନ ଦୁଃଖ କରୁଛ ନା। ଗୁଡ଼୍ ମର୍ଣ୍ଣିଂ। ବାହାର ପଟ ପୁରା ଖରା ଖରା।
ଶୁଣ, ମୁଁ ଯାଉଛି ହେଲା, ଯାଉଛି। କାଲି ପୁରା ପାହାନ୍ତିଆ ପାହାନ୍ତିଆ ଆସି ପହଞ୍ଚିବି। କାଲି ଆସି ପହଞ୍ଚିଲେ ରାନ୍ଧିକି ନେଇକି ଯିବା ତା ମେକଅପ୍ କରିବାକୁ ହେଲା। ହଁ, ଯାଉଛି। ବୋଉ କହିବୁ ରାଜା ବାହାରିଗଲା। ମୁଁ ବୋଉକୁ ଫୋନ୍ କରି କହିଦେଉଛି, ଲୋକିରେ ତୋର ରୁହ। ଏ ବାଡ଼ିଆ ପିଟା ହବୁନି, ତା ସାଙ୍ଗେ ଲାଗିବୁନି। ଲୋକି ଲୋକି ଆଇଲ ଆଇଲ ଆଇଲ, ଯା ଲୋକି, ଯା, ଆ ଆ ଆ, ଆଇଲ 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 ଆଇଲ, ଆଜା ଆଜା, କୁଆଡ଼େ ଯା, କୁଆଡ଼େ ଯା? ସୁଜିତ ବି ଆସି ପହଞ୍ଚିଗଲା। ଚାଲ, ରେଡ଼ି ତ? ପଢ଼ାଇ ଯାଉଛି, ବାଏ।
ହେଲମେଟଟା ନେଇକି ଯିବ ନା? ମୁଁ କହିଲି କାର ଭିତରେ ପିନ୍ଧିକି ତ ବସିବି ଆଉ।
ହଁ, ହେଲମେଟ୍ ବା ମୁଁ କାର୍ ଭିତରେ ପିନ୍ଧିକି ଚଲାଇନି। ଚାଲ ଚାଲ। ଫାଇନାଲି ସୋସାଇଟିରୁ ଆମେ ବାହାରିଲୁ ଗାଇଜ୍। ଟାଇମ୍ ଆପଣ ଦେଖିପାରୁଥିବେ।
ସୋସାଇଟିରୁ ସୁସାଇଡ୍ କରିବାକୁ ବାହାରିଛୁ।
ଏବେ ଟାଇମ୍ କ'ଣ ଦେଖାଯାଉନି। କେଇଟା ଟାଇମ୍ ହେଲା ପ୍ରେମ ଭାଇ ଦେଖି?
ଖରାରେ ତ କିଛି ମାନେ ମୁଁ ତ ଦେଖାଯାଉନି ଖରାରେ। 12:45।
12:45।
ଟର୍ନିଂଟା ଏଇଭଳିଆ କାଟୁଛି, ଟ୍ରକ୍ ଦେଖୁଛି କୋଉ ଭଳିଆ ଯାଉଛି ଦେଇ।
ଚାରିଟା ଚକା ଗଡ଼ି ଗଡ଼ି ଯାଉଛି, ଶୁଣ।
ଏଇଟା ମୋର ଚାରିଟା ଚକା ନୁହେଁ?
ଶୁଣ ତ, ନାଇଁ, ତାର ଆଠଟା।
ଏଇ ସେ ଆଗରେ ରହିବାରେ ଟିକେ।
ଶୁଣ ଶୁଣ, ଆଗରେ ରହିବା ରହୁନ, ଆଞ୍ଚ ଲଗେଇବ ସିଆଡ଼େ ଆଗରେ। ଶୁଣ ଆମର ହଁ, ଶୁଣ, ଆଉ ଟିକେ ଜଳିବ।
ଯୋଉ ଭଳିଆ ଜଳିଗଲାଣି ମଣିଷ।
ତମର ଜଳନ ତମର ଡେଲି 24 ଘଣ୍ଟା ଜଳିବ।
ଥଣ୍ଡା, ଥଣ୍ଡା।
ଶୁଣ ମୋ କଥା ଗାଇ, ସିରିୟସଲି ଆମେ ଇଏ ପ୍ରେମ ଭାଇ ତ ଜାଗା ଭିଡ଼ିଓ କଲେ ମୁଁ ଦେଖିଛି ନିଜେ କାଲି ରାତି 9ଟାରେ। ତମେ ଦେଖିନ ସେ ଜାଗା। ସିରିୟସଲି ରାତିରେ ବହୁତ ଭୟଙ୍କର। ସେଥିପାଇଁ ଆଜି ଆମେ ଆମ ପାଖାପାଖି ଲୋକେସନ୍ ଥାଇକି ବି ଆମେ କୁଆଖିଆ ଯାଉଛେ ଯାଜପୁର ହେଲା। ଏଥିପାଇଁ ଯାଉଛୁ କାହିଁକିନା ସିଏ ମାନେ ସେ ଯେଉଁ ସମାଧି ଗୁଡ଼ାକ ଅଛି ନା, ସେ ପୁରା ଲାଇନ୍ ହେଇକି ଅଛି ହେଲା।
ଆଉ ସେଇଟା ମୁଁ ଦିନ ବେଳେ ଭିଡ଼ିଓ ଦେଖିଥିଲି।
ଦିନ, ହଁ, ଦିନ ବେଳା ଭିଡ଼ିଓରେ ବି ଆପଣମାନେ ଏବେ ଦେଖିବେ। ମୁଁ ଯାଇ ପହଞ୍ଚୁଛି, ସମସ୍ତର ଜି ଫାଟିବ ଅଛି। ଖୋଲା କଥା, ଅନେଷ୍ଟ କଥା କହୁଛି। ସେଟା ଗୋଟେ ପଡ଼ିଆ ଭିତରେ ବଡ଼ ମଶାନଟା ହେଲା। ସେଠି ଇଭେଣ୍ଟ ବି ହେଇଥିଲା କୁଆଡ଼େ, ମାନେ ଗୋଟେ ଝିଅର ଶରୀର ଅଧା ଜଳି ଯାଇଥିଲା ହେଲା। ଜଳି ଯାଇଥିଲା ମାନେ ସେ ତାକୁ ଜାଳିଥିଲେ, ଯେହେତୁ ତା ପେଟରେ ପିଲା ଥିଲା 2 ମାସର, ଜାଣିନଥିଲେ କେହି, ପୋଷ୍ଟମର୍ଟମ୍ ହେଇନଥିଲା। ତାକୁ ସେଇଠି ପୋତିଲେ ପୁଣି ଆଣିକି ହେଲା। ତ ଯେ ସେବେଠୁ ଯେଉଁ ତାର ସେ ଝିଅର ଡ୍ରେସ୍ ଗୁରା ସବୁ ଗାୟବ, ଯେଉଁଠି ପକେଇଥିଲେ ସେଠି ହେଲା, ହାଣ୍ଡି ଦିଆଯାଇଥିଲା, ତା ଚୁଡ଼ି ଫୁଡ଼ି ସେଗୁଡ଼ା ସବୁ ଗାୟବ, ସବୁ ଗାୟବ। ଖାଲି କିଏ ଗୋଟେ ଏମିତି ଉଡ଼ି ଉଡ଼ି ଯାଉଛି, ବୋହୁଛି। ଯେଉଁଠି ପୋତା ହେଇଥିଲା ସେ ସମାଧି ପାଖରେ ଜଣେ କିଏ ବୋହୁଛି, ଚିଲୁକୁଣି ଯେମିତି ବସନ୍ତିନି, ସେମିତି ବୋହୁଛି।
ହଁ ହଁ
ତ ଆଜି ରାତିରେ ଦେଖାଯିବ ଆମ ସହିତ ହେଉଛି କ'ଣ।
ଯାଇକି ଆଗେ ପହଞ୍ଚିବା ଚାଲ, ଖରା ଯୋଉ ରେଟ୍ରେ ହଉଛି ମଣିଷ।
ଚାଲ ଚାଲ ଚାଲ। ଗାଡ଼ିରେ ପ୍ରେସର କମି ଯାଇଥିଲା, ପ୍ରେସର ଦିଆହେଉଛି। ପ୍ରେମ ଭାଇ ତାର କ'ଣ ପ୍ରେସର ମାପିବାକୁ ଗଲେ। ଏ ବୋକା ଚୋ, ଫୋନ୍ରୁ ଧୂଆଁ ବାହାରୁଛି।
କୋଉଠି ଦେଖି, କୋଉଠି ପଛୁ? ଆଚ୍ଛା, ଫୋନରୁ ଭାଇ।
ଗାଡ଼ିଟା ଚଲଉଛି
ଗୋଟେ ମିନିଟ୍ ରୁହ, ଗୋଟେ ମିନିଟ୍ ରୁହ ଭାଇ। ଗାଇଜ, ଏବେ କ'ଣ ହେଲା ମାନେ ମୁଁ ବିଲିଭ୍ କର ଭାଇ, ମୁଁ ଟିକେ ଛାଇକି ପଳାଏ ଭାଇ। ଏଇ ଯେଉଁ ଟର୍ନିଂ ଆପଣଙ୍କୁ ଦେଖାଯାଉଛି, ଏ ଟର୍ନିଂ ଭିତରେ ଭାଇ ସେ ଆଇଲା ସେ ଟ୍ରକ୍। ଆବେ ବ୍ରେକ୍ ନୁହଁ।
ମାରିଦବୁ ନା କଣ? ମୁଁ ବୁଝିପାରୁନି। ମୁଁ ସିଟ୍ ବେଲ୍ଟ ମାରିଥିଲି ଗୋନ, ମୋ ମୁଣ୍ଡ ପିଟି ଯାଇଥାନ୍ତା।
ଆରେ, ମୋ ବେକ ମାଡ଼ ହେଇଗଲା, ଜୋର ମାଡ଼ ହେଇଗଲା।
ଏମିତି ଚଲେଇବ?
ଆବେ ମୁଁ କ'ଣ କରିବି କହିଲୁ ବାବା? ମାନେ ଭଡ଼କିନା ସେ ମାନେ କ'ଣ କହିଲୁ?
ମୁଁ ଶୋଇ ପଡିଥିଲି ବେକ।
ଆବେ ସେ ଟ୍ରକ୍ ବାଲା, ମୁଁ ଯେଉଁ ଓଭରଟେକ୍ କରୁଛି ନା।
ପ୍ୟାନେଲ ରୋଡଟା ଅଛି, ଏପଟୁ ବାହାରିଲା, ତୁ ଦେଖିକି ତ ଚଲେଇବୁ ନା।
ଆରେ ଭାଇ, ତମକୁ ଯଦି ନିଦ ଲାଗୁଛି ତମେ
ଆବେ ନିଦ ନାହିଁ, ମୋ ଭଗବାନ ନା ନିଦ ନାହିଁ।
ଯାଇଥାନ୍ତେ କି ସମୟ।
ଗାଇଜ, ମୋ ମାନେ ଛାତି କ'ଣ ହେଇଯାଉଛି ଏ ପାଣିଟା ଆଇଲୁ, ପାଣିଟା ଭିତରେ ଅଛି, ଆଇଲୁ।
ଦେହ କଣ ହେଇଯାଉଛି?
ପାଣି ନାହିଁ, ଦେଖିଲୁ ଅଛି ନା?
ଶଳା କ'ଣ ହେଲା ଆଜ୍ଞା?
ମାରି ଦେଇଥାନ୍ତା ଏଇନେ।
ଗାଇଜ, ମାନେ ସ୍ପଟ୍ ଆମେ ଯାଇଥାନ୍ତୁ ସେଇଠୁ।
ସିଟ୍ ବେଲ୍ଟ ପିନ୍ଧେ, ସେଇଥିପାଇଁ ପିନ୍ଧେ।
ବେକ ମୋଡି ହେଇଗଲା, ମୁଁ ଶୋଇଛି ଅନ୍ୟମନସ୍କ ନା, ବେକ ମୋଡି ହେଇଗଲା।
ମାଡ଼ ହେଲେ ଢାଇକିନା ସିଟ୍ ଦେବେ। ଏମିତି ଗୋଟେ ଚଲେଇବା କଥା କି?
ମୁଁ କହିଲି କଣ ହେଇଗଲା ବୋଧେ, ଗାଡି ଓଲଟି ପଇଲା କି?
ନା, ସେ ଟ୍ରକ୍ ବାଲା ଆକ୍ଚୁଆଲି ଜୋର ଟର୍ନିଂ।
ଆରେ ଟର୍ନିଂ ନୁହେଁ, ଏଠି ରୋଡ ଏପଟୁ ବାହାରିବା ପାଇଁ ଆଉ ଗୋଟେ ସାଇଡ୍ ଅଛି।
ଆରେ ସେ ଭାଇ ଏପଟୁ ପଶିଲା, ମୁଁ ଆଉ କ'ଣ କରିବି? ଆରେ ସେ ହଁ ସର୍ଭିସ ରୋଡରେ ପଶିଲା ବେଳେ ମୁଁ କ'ଣ କରିବି କହିଲ?
ସେଇ କଥା ଯେ, ତୁ ଦେଖିକି ଚଲେଇବୁ ନା। ଖରା ଏଡେ ତ ନଉଛି, ସେଟା କାହା ମୁଣ୍ଡ କାମ କରୁନି। ଥଣ୍ଡା ପାଣି ଟିକେ ଦିଆ ମାରିଦବ ମଣିଷ। ଏଠି ଠିଆ ହେଇ କଣ ହବ କଣ ଠିଆ?
ଧର, ଧର। ଚାଲ ଚାଲ ଚାଲ, ଆସ ଆସ। ମାନେ ଏକ୍ଜାକ୍ଟଲି ଗାଇଜ, ଆମ ସାଙ୍ଗରେ ହେଲା କ'ଣ, ଇଏ ତ ତୁ ଶୋଇଥିଲୁ ବୋଧେ ହେଲା, ମୁଁ ସେଇଠୁ ଗାଡ଼ିଟା ବୁଲଉଛି, ସେ ଭାଇ ସେ ଟ୍ରକ୍ ବାଲା ଏଇଠୁ ଏଇପଟୁ ସିଧା ପୁରଉଛି।
ସେଇଥିପାଇଁ ସିଟ୍ ବେଲ୍ଟ ପିନ୍ଧିକି ବସେ।
ନିଦ ଲାଗୁଥିଲା, ନିଦଟା ପୁରା ଭାଙ୍ଗିଦେଲା।
କିଛି ହେଇନି ତ? କୋଉଠି ମାଡ଼ ହେଇନି?
ନା, ମାଡ଼ ଫାଡ଼ କିଛି ହେଇନି।
ମତେ ଲାଗିଲା ଗାଡି ଓଲଟି ପଇଲା।
କ'ଣ କହିଲୁ?
ମତେ ଲାଗିଲା ଗାଡି ଓଲଟି ପଇଲା, ମୁଁ ନିଦ ବେଳେ ପୁରା ବାଲଚାଳ ହେଇଗଲି।
ମାନେ କଣ ହେଇଥାନ୍ତା?
ଏଇଥର ଯିଏ କହିବ ସିଟ୍ ବେଲ୍ଟ କାହିଁ ବାନ୍ଧୁଛ, ତାକୁ ଏଇଠି ଆଣି ବସେଇବି ବିନା ସିଟ୍ ବେଲ୍ଟ।
କ'ଣ?
ଯାହା ନିଦ ଲାଗୁଥିଲା,
ଏଥର ମତେ ଯିଏ କହିବ, ତମେ ଯୋଉ କହୁନ ମାମୁତି କରି ସିଟ୍ ବେଲ୍ଟ କାହିଁ ବାନ୍ଧୁଛ, ଏ ତ ଜାଣିପାରିଲ ସିଟ୍ ବେଲ୍ଟ କାହିଁ ବାନ୍ଧୁଛ, ପିଟେଇକି ମରିଥାନ୍ତେ ମୁଁ।
ଗାଡ଼ି ଥିଲା 140ରେ।
ଆହୁରି ଚଲଉନୁ, କଣ୍ଟା ଏଇଠି ନେଇ ଆସୁନୁ 260କୁ।
ଏଇଟା କେମିତି ହବ?
ଭଡ଼କିନା ତ ବ୍ରେକ୍ ମାଇଲେ।
ନହେଲେ ମତେ ଦେ, ମୁଁ ଚଲଉଛି।
ଚକା ଏଇଠି ଘୁଷୁରି ଥିବ ବା। ଆବେ ଚକା ଘୁଷୁରି ଥିବ, ମୁଁ ଦେଖୁଛି ରହ।
ଆଉ ମତେ ଦଉନୁ, ମୁଁ ଚଲଉଛି ନହେଲେ।
ମୁଁ ଦେଇଦେଲି ସିଟ୍ ବେଲ୍ଟ।
ରହ ରହ ଯାଇ, ସେଇଠି ଚକା ଘୁଷୁରି ଥିବ ମୋର ବା। ଏଇଠି ଘୁଷୁରିକି ଆଇଛି, ଦେଖୁଛ? ଏମିତି ସିଧା ସେ ଟ୍ରକ୍ ବାଲା ଏଇଠୁ ଏମିତି ସିଧା ଗଲା। ମୁଁ ଆଉ କାଟିବି କ'ଣ ଭାଇ, ମୁଁ କାଟି ପାରିଲିନି। ସେ ଟ୍ରକ୍ ବାଲା ଗଲା, ମୁଁ ତା ପଛପଟେ ନେଇ ଭଡ଼କିନା ବ୍ରେକ୍ ମାରି ରଖିଲି, ଦେଖୁଛ? ଆବେ ପ୍ରେମ ଭାଇ, ପାଣି କ'ଣ ବାହାରୁଛି ଇଞ୍ଜିନ୍ରୁ?
କୋଉଠି?
ଏବେ ଏଇଠି ଭାଇ, ଏଇଠି। ଆଁ?
କୋଉଠି ମାଡ଼ ହବ ପ୍ଲେନ୍ ରୋଡରେ?
କଣ ଇଏ ହେଇଛି?
ନା, ଏସି ପାଣି ବେ।
ଏସି ପାଣି ହେଇଥିବ ଏଇଟା। ମୁଁ ସିଟ୍ ବେଲ୍ଟ
ହେ ପ୍ରଭୁ, ଏଥର ଧୀରେ ଧୀରେ ଯା ଭାଇ।
ସିଟ୍ ବେଲ୍ଟ ଦେଇଦେଲି।
ପ୍ରେମ ଭାଇ, ଧୀରେ ଧୀରେ ଯିବା।
ସିଟ୍ ବେଲ୍ଟ ତୁ ଦେଲୁ?
ହଁ, ମୁଁ ଦେଲି ବା।
ହଁ।
ଖରାରେ କାମ କରୁନି।
ଆଁ?
ତ ତୁ ଖରାରେ ମୁଣ୍ଡ କାମ କରୁନୁ, ରଖ ନହେଲେ।
ମତେ ଯାହା ନିଦ ଲାଗୁଥିଲା।
କୋଉଠି ରଖିବି? ଚାଲ ଚାଲ, ଏକାଥରେ ଲୋକେସନରେ ପହଞ୍ଚିବା ଆଉ ଚାଲ। ଗାଇ, ସିରିୟସଲି ଆଜି କ'ଣ ହବ? ମୁଁ ଆଉ ଗାଡ଼ି ବେଳା ଖରାପ ନୁହଁ।
ଥିଲା ମତେ ଲାଗୁଛି ବୋଧେ ଭଲ ଥିଲା।
ଅଳ୍ପ ଗ୍ରହ କଟିଗଲା।
ସେ ଟର୍ନିଂରେ ମୋତେ ସ୍ପିଡ୍ କାଟିବାର ନଥିଲା ମ୍ୟାନ୍, ଆଉ କିଛି ନାହିଁ। ଚକା କେମିତି ଘୁଷୁରୁଛି ଦେଖିଛ ନା ନାଇଁ? ପୁରା ଦାଗ ହେଇକି ଅଛି ପଛରେ। ତ ଫାଇନାଲି ଗାଇଜ୍, ସେଠୁ ବଞ୍ଚିକି ଆସି ଆମେ ସିଧା ପହଞ୍ଚିଗଲୁ ପାଣିକୋଇଲି ପାଖ ଛକରେ। ତ ଆମେ ସେ ପିଲାକୁ ୱେଟ୍ କରୁଛୁ, ଦେବରାଜ, ଆପଣ ଚିହ୍ନିଦେବେ ତାକୁ। ତ ସେ ପିଲାକୁ ୱେଟ୍ କରୁଛୁ। ଏଠୁ ଲୋକେସନ୍ 5 କିଲୋମିଟର। ତ ଫଟାଫଟ ଯିବା, ଲୋକେସନ୍ ଦେଖିବା। ଦେନ୍ ଭୋକ ଭୟଙ୍କର ହେଲାଣି, ଖାଇବା। ଟାଇମ୍ ହେଇଗଲା 2:42। ତ ଠିଆ ହେଇଛୁ ଏଇ ଛକରେ। ଏଠି ଗୋଟେ କ'ଣ ଓପେନ୍ ହେଇଛି ରେ? କେଉଁ ହସ୍ପିଟାଲ? କେଉଁ hospital?
Trauma care.
Trauma care hospital. Croma.
Trauma care.
ହଁ, କହିଲୁ କ'ଣ? କୁରୁମିନା। ତ ଦେବରାଜ ଆସି ପହଞ୍ଚିଲା, ଯିବା ତ? ଆଁ, ଚାଲ। ଏ ପ୍ରେମ ଭାଇ, ତମେ କରୁଛ କ'ଣ ଇଏ?
ଲାଗିଯିବ ଆଜି।
କ'ଣ?
ଲାଗିଲା।
କ'ଣ କରୁଛ?
3 କୋଟି।
ତିନି।
ଭାଇ, ଗୋଟେ କୋଶ୍ଚିନ୍।
କାର ୱିଥ୍ ଘର।
ଭାଇ, ଥରେ ଭିଡିଓ ଆମର ଚାଲିଥିବ।
ଆରେ ଭାଇ, ଇଏ କଣ 3 କୋଟି କ'ଣ? ମୁଁ ବୁଝିପାରୁନି କିଛି। ଟିମ୍ ବନଉଛ?
ହଁ।
କେତେ ଟଙ୍କା?
33 ଟଙ୍କା।
33 ଟଙ୍କା।
ଆଉ ତୁ କେତେ ଟଙ୍କାର ପିକୁଲ ଲଗେଇଛୁ?
ମୁଁ 49 ଟଙ୍କା ଲଗେଇଛି।
ଆଉ ୟା ଭାଗ କଣ 33 ଟଙ୍କା ପଇଲା ପ୍ରେମ ଭାଇ?
ତାହେଲେ ପ୍ରେମ ଭାଇ ଲକି ଆଜି।
ଆଜି ଜିତିଲା।
ଆଜି ଜିତିଲେ।
ଆଜି ପ୍ରେମ ଭାଇ ଜିତିଲା 3 କୋଟି। ପ୍ରେମ ଭାଇ କୋଟିଏଟା ଦବ ହେଲା।
30 ଟଙ୍କାରେ 3 କୋଟି।
ହଁ, ହଉ ଚାଲୁ।
ଆରେ କୁଆଡେ ଯାଉଛ କୁଆଡେ?
ଦେଖୁନ।
ଦେବରାଜ କୁଆଡ଼େ ପଳେଇଲା ସିଆଡ଼େ?
ବାଟ ଅଛି ତ ଭାଇ?
କିଏ ଜାଣେ?
ମୁଁ ତ ଜାଣିପାରୁନି। ଏଠି କ'ଣ ସାଇଡ୍ରେ?
ଏ ଦେଖ, ଲୋକ ଭାବୁଛନ୍ତି, ଲୋକ।
ଗାଁ ଲୋକ ଦେଖ, ଗାଁ ଲୋକ।
ଗାଁ ଲୋକ ସେ ତାସ ଖରାରେ ତାସ ଖେଳୁଛନ୍ତି।
ଖରା ଦିନିଆ।
ପୁରା ମନେ ପଡ଼ିଯାଉଛି ଗାଁ ଲୋକ କଥା।
ହଁ, ବାଡଉଛନ୍ତି ପୁରା ତାସ।
ଯୋଉ ଆମର ବାଉଁଶ ବୁଦା, ତା ମୂଳେ ବସି ଖେଳୁଥିବେ।
ଆରେ ହେ ଦେଖ, ପିଣ୍ଡିରେ ଚଢିଯିବ। ଆରେ ଇଏ କୁଆଡ଼େ ନେଇକି ଆଇଛି ମୁଁ ଜାଣିପାରୁନି।
ବାଜିବ, ବାଜିବ, ଆଗରେ ବାଜିବ। ଖାଲ ଖାଲ।
ପୁରା ଗାଁ ଅଛି ତଥାପି କାର ଏଇ ବା ସେ ଆଗରେ ଯାଇ ସେଠି।
ରିଆକ୍ସନ କିନ୍ତୁ ଭୟଙ୍କର ମିଳୁଛି।
ହଁ।
ସବସ୍କ୍ରାଇବର ବହୁତ ଥିବେ।
ହଁ, ଥିବେ। ଚାଲ ଆଗକୁ ଏଇଠି କ'ଣ କିଛି ଦେଖାଯାଉନି, ବାଟ ଅଛି ତ ଏ ଭାଇ?
ହେଲା।
ଆଜି ମତେ କାହିଁ ଲାଗୁନି ଗଲା ଭଳିଆ ଆଗରେ।
ଏ କୁକୁର ସଫା ହେଇଯିବ ହେ।
ଏଇ ରହିଗଲା ଏଇ ତଳେ। ନାଇଁ ନାଇଁ, ପଳେଇଛି।
ଟାର୍ଜନ।
ଯଦି ରହିଯାଇଥାନ୍ତେ କେମିତି ସାଉଣ୍ଡ ହେଇଥାନ୍ତା କହିଲ?
ଏ ଦେଖ ଦେଖ, ଇଆଡ଼େ ଇଆଡ଼େ।
ଆଁ?
ଯାଉଛି ବସି।
ଆଉ ସେ ଆଗରେ ଯାଉଛି ଧାଡୁ ଧାଡୁ। ଆରେ ଏପଟେ କହିବା କଥା ନା, ଆମେ ନେଇକି ଆଇଥାନ୍ତେ ଇଏ।
ବାଇକ୍ ନେଇକି।
ବାଇକ୍ ନେଇକି ଆଇଥାନ୍ତେ।
ଏପଟେ ହମ୍ପସ କହିକି ଧାଡୁମ ଖାଲି।
ଆଉ ଏ ତ କିଛି ନା ଏ।
ରେ କ'ଣ?
ମୁଁ ବି ଜାଣିପାରୁନି।
ସେମିତିରେ ବେକ ଦରଜ ଅଛି ଟିକେ।
क्या हो गया?
ଖାଲରେ ବେକ ଭାଙ୍ଗିଯିବ କି?
क्या?
ଇଏ ବୋଦା ନା ମେଣ୍ଢା? ଏ ମେଣ୍ଢା।
ରିଆକ୍ସନ କେମିତି ମିଳୁଛି ଦେଖିଲୁ ପ୍ରେମ ଭାଇ?
ହଁ।
ରିଆକ୍ସନ ଭୟଙ୍କର ମିଳୁଛି।
ଏଇଠି ବୋଧେ।
ଏ ବାଜିବ।
ହଁ, ଏ ବମ୍ପର ଉଡ଼ିଯିବ, ବମ୍ପର ଉଡ଼ जाएगा ରେ ବାବା, ବମ୍ପର ଉଡ଼। ଏ ରେଳଗାଡ଼ି କ୍ରସ୍ କଲା। ନାଇଁ, ବାଜିବନି, ଆଣେ। ଆଉ ଏତିକିରେ ବଞ୍ଚିଗଲା। ଓ, ଆଉ ଚାଲ।
ଫେରିବେ କେମିତି?
ମୁଁ ତ ଜାଣିପାରୁନି। ଏଇଠି ତ ରହିବାନି ନା, ଆମେ ପୁଣି ଖାଇବାକୁ ଯିବା, ଏଠି ତ କିଛି ମିଳିବନି।
ତା ଗାଡ଼ିରେ ତ ଯାଇକି ନେଇ ଆସିବ ପାଣି କହିଲୁ।
ଆଚ୍ଛା, ହଁ, ଠିକ କଥା।
ଆମେ ଲୋକେସନରେ ହିଁ ରହିଯିବୁ।
ନାଇଁ, ଆଉ ଯାଇ ତେଲ ପକେଇ ଦେଇ ପଳେଇ ଆସିଲା ବେଟର। ଏ ଲାଖିଗଲା ଫାଇନାଲି।
ଭାଇ, ଇଏ ଯୋଉ ଜଙ୍ଗଲ ପରେ ନା ସେ ଲୋକେସନ।
ହଁ, ଏଇ ସେ ଭିତରେ ଦେଖା ହଉଛି କି ନାଇଁ ମୁଁ କହିପାରିବିନି। ଧଳା ଧଳା ଦେଖାଯାଉଛି, କାଚରେ ଆମେ ଦେଖାଯାଉଛୁ।
ଜଲ୍ଦି ଯାଇ ସେଠି ପହଞ୍ଚିବା, ଚାଲ।
ଏଇ ଭାଇ, ଏଇ ଭାଇ।
ଚାଲ ଚାଲ ଚାଲ। ତ ବର୍ତ୍ତମାନ ଫାଇନାଲି ଏତେ ସବୁ କାମ ସାରିକି ଆଉ ଏ ଗାଡ଼ି ରୋଡ଼ ଆପଣ ଦେଖିଲେ ପୁରା ଗାଁ ଭିତରେ। ଏଇଟା କେତେ କିଲୋମିଟର ହେବ ରେ?
ଏଠୁ ତଥାପି ପାଣିକୋଇଲିଠୁ 12-13 କିଲୋମିଟର।
12-13 କିଲୋମିଟର ଆମେ ଭିତରକୁ ପଇଛୁ। କ'ଣ ପାଇଁ ଆଇଛୁ ଆପଣ ମୋ ପଛପଟେ ଦେଖିପାରୁଥିବେ ଗାଇଛି। ଏ ଗୋଟେ ଗୋଟେ ଜୁମ୍ କରି ଦେଖା। ଇଏ ଖାଲି ଏଇଠୁ ଆରମ୍ଭ ଆଉ ଇଏ ଶେଷ କେଉଁଠି ଅଛି ଆପଣ ଦେଖିଲେ ଆଶ୍ଚର୍ଯ୍ୟ ହେବେ। ଇଏ ଟୋଟାଲ୍ ସେ ପୁରା ଏଣ୍ଡରେ ଯାଇ ଶେଷ। ଦେଖ ସେପଟୁ ମାର, ସେପଟୁ ସେ ଗାଈ ଯେଉଁ ଚରୁଛନ୍ତି, ଏ ଯେଉଁ ମୂର୍ତ୍ତି ଗୁଡ଼ା ଧୀରେ ଧୀରେ ଜୁମ୍ କରି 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 ଦେଖେଇଲୁ। ଦେଖୁଛ? ଭୟଙ୍କର ହେଇନି?
ହଁ, ପୁରା ଖତରନାକ।
ଏ ଲୋକେସନରେ ଗାଇଜ୍ ବହୁତ କିଛି ଇନସିଡେଣ୍ଟ ହୁଏ, ଯେମିତିକି ଗାଡ଼ିରେ ମୁଁ ଆପଣଙ୍କୁ କହିଥିଲି। ଆଉ ଇଭେନ୍ ଏବେ ତୁ ଜୁମ୍ କଲୁ, କାଠ ବି ପଡ଼ିଛି।
ହଁ, ଏଇଠି।
ଏବେ ରିସେଣ୍ଟ ଜଳା ହେଇଛି, କାଠ ପଡ଼ିଛି।
ଏପଟେ ଦେଖ କେତେ ସବୁ କପଡ଼ା।
କପଡ଼ା ପଡ଼ିଛି। ତା ପାଖକୁ
ହାଣ୍ଡି ସେପଟେ କେତେ ସବୁ ପଡ଼ିଛି।
ତା ପାଖକୁ ଏବେ ଦିନ ବେଳା ଯିବାକୁ ଡର ଲାଗୁଛି।
ହଁ, ରାତିରେ କ'ଣ ହବ ଭାବିଲ।
ଆରେ ଦେଖିଲୁ। ଆଉ ଦୁଇ ନମ୍ବର କଥା ହେଲା, ରାତିରେ ଆମ ଅବସ୍ଥା କ'ଣ ହବ? ମୁଁ ମାନେ ଏଠି ଏଠୁ ଡର ଲାଗୁଛି। ଏବେ ରିସେଣ୍ଟ ସବୁ କେତେ ହାଣ୍ଡି।
ହଁ ବା।
କେତେ ଖଣ୍ଡ ସମାଧି ହବ କହିଲୁ? 200 ଖଣ୍ଡ ହବନି?
ମୁଁ ଭାଇ ଫାର୍ଷ୍ଟ ଟାଇମ୍ ଦେଖିଲି।
200 ଖଣ୍ଡ ହବନି?
ମୁଁ ତ ଏଇ କପଡ଼ା ଦେଖିକି ଆଶ୍ଚର୍ଯ୍ୟ ହେଇଯାଉଛି।
ତୁଳା କଣ କାହାର ଗଦି ଫଦି ବୋଧେ।
ଏଇ ଆଇଥିବ।
ଏସବୁ କଣ ଯୋଉମାନେ ଯାଇଛନ୍ତି ସେମାନଙ୍କର ପଡିଛି?
ହଁ ବା।
ଯୋଉମାନେ ଉପରକୁ ପଳେଇଛନ୍ତି।
ମାନେ ମୁଣ୍ଡ ଖରାପ ସିନ୍।
ସିରିୟସଲି?
ହଁ, ଆଉ ତମ ମୁଣ୍ଡ।
ଆବେ ଉଠୁନି ସେଠୁ, ଏଇ ଏଠୁ ଉଠୁ। କାଠ ହରା ପଡ଼ିଛି, କାଠ ହରା ଜୁମ୍ କରି ଦେଖିଲୁ, ଭୟ ଲାଗୁନି?
ହଁ।
କାଠ।
ଆରେ କାଠ ଗୁଡ଼ା କଣ ଜାଳି ନାହାନ୍ତି?
ଆରେ ଇଏ ସରିଛି, ଇଏ ଏଇଠୁ ଷ୍ଟାର୍ଟ ଭାଇ, ସରିଛି।
ଆରେ କାଠ ନିଅନ୍ତିନି ବା।
ନିଅନ୍ତିନି, ଏଇଠି ପଡ଼ିକି
କାଠ ଯୋଉଟା ବଳିଲା ସେଗୁଡ଼ା।
ହଁ, ବଳିଲା ମାନେ ରହିଲା।
ଶୁଣ, ଏଇଠି ପୁରା ଏଣ୍ଡ ପୁରା ଦେଖ, ଏଣ୍ଡ କୋଉଠି ହେଇଛି ଦେଖ।
ଏଣ୍ଡ।
ଏଣ୍ଡ ଯାଇ ସିଆଡ଼େ।
ଭାଇ, କି ଜାଗା!
ହଁ ବା। ଆବେ ସୂର୍ଯ୍ୟ।
ଏବେ ଠାରୁ ଭାଇ ଡର ଲାଗୁଛି।
ଭାଇ, ସେ ଯେମିତି ପଡ଼ିଛି ଚପଲ ଫପଲ, ହେଇ ପ୍ରଭୁ।
ମୁଁ ଏମିତି କେବେ ଦେଖିନଥିଲି ମାନେ।
ଜଳା ହବ ବୋଧେ।
ହାଁ?
ହବ ନୁହେଁ।
କାଇଁ ହବ, ଦେଖ କାଠ।
ଆରେ କାଠ ବା ଜଳା ସରିଛି।
ଜଳା ସରିଛି, ଯୋଉଟା ବଳି
ଯୋଉଟା ବଳେ ସେ ଆଉ ନିଅନ୍ତିନି ନା ତାକୁ।
ଗୋଟେ ଭାଇ ଜିନିଷ ଦେଖିଛ?
କଣ ଏଟା ତ ପୁରା ଇଏ ଜାଳ।
ପୋଡ଼ା ହେଇଛି ଏଇ ଯୋଉ ଜାଗାରେ।
କୋଉଠି?
ହଁ, ଏ ହାତ ଦେଖାନି, ହାତ ଦେଖାନି।
ଆଙ୍ଗୁଳି ଦେଖାନି।
ଆରେ ଦିନରେ ଦେଖିଲେ କିଛି ନାହିଁ।
ହଁ।
ଭାଇ, କିଛି ନାହିଁ।
ଭାଇ, ଆଉ ପାଖକୁ ଯିବାକୁ ଇଚ୍ଛା ହଉନି। ଏ ସୂର୍ଯ୍ୟ।
ଆଗରେ ସେ ଲୋକ। ଭାଇ, ସେ ଆଗରେ ସେ ଲୋକ, ସୂର୍ଯ୍ୟ ପଳେଇ ଆଇଲ। ସେଟା ଲୋକ କି ଯୋଉ ପ୍ୟାକିଂ ଟାଇପର ହେଇଛି?
ଆବେ ସେଇଟା କ'ଣଟା? ସେ ଧଳା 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 ଧଳା।
ହଁ, ସେଇଗୁଟା।
ରୁହ ରୁହ, ଚଢିବ ଭାଇ।
କାଇଁ ଚଢିକି ମାଡ଼ି ଯାଉଛ? ଆଁ?
ସୂର୍ଯ୍ୟ ଚଢିବ।
ତୁମେ ଆମ ସାଙ୍ଗରେ ଯିବନି ଆଉ।
କ'ଣଟା ସେଇଟା?
ଅଲଗା ଟାଇପର ଗୋଟେ କଣ।
ସେଇଟା ବସ୍ତା ବେ।
ମାନେ ଲୋକଙ୍କର କେତେ ଜିନିଷ ପତ୍ର ପଡେ ଭାଇ, ମାନେ କେମିତି ଦେଖା ହଉଛି ସମାଧି ଗୁଡା କେତେ, ମାନେ ଏଠି କେତେ ପୋତା ହେଇଥିବେ।
ସେ ମଶାଣି ସରିଯିବା।
ପୋତା ହେଇଥିବେ, ପୋଡା ହେଇଥିବେ କେତେ।
କେତେ।
ଲୋକମାନେ ଜୋତା ବି ପଡ଼ିଛି, ଚପଲ।
ନା, ଏଠି ତ ଭୟଙ୍କର ଆକ୍ଟିଭିଟି ହେଉଥିବ ଏବେ।
ଭୟଙ୍କର।
ଆଉ ଇଏ କ'ଣ ଖାଲି ଝିଅ ଆକ୍ଟିଭିଟି? ଏଠି ତ ସବୁ ପ୍ରକାର ସାଉଣ୍ଡ ଆଉଥିବ ଏବେ।
ମାନେ ଛୋଟରୁ ଆରମ୍ଭ କରିକି ବୁଢା ଲୋକ ଯାଏଁ।
ଏପଟା ପୁଣି ଜଙ୍ଗଲ କେତେ।
ନା, ଛୋଟରୁ ଆରମ୍ଭ କରିକି ବୁଢା ଲୋକ ଯାଏଁ ସମସ୍ତେ ବୋଧେ ମେ ବି ଏଇଠି ଏଣ୍ଟିଟି ଏନର୍ଜି ଥିବ ମତେ ଲାଗୁଛି।
ଆଗକୁ ଏବେ ଯିବା କଥା।
ଭାଇ, କ'ଣ ହେଇଛି କିରେ? ହଁ, ଗଣିଆ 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 ପଡ଼ିବ, ଗଣିଆ ଗଣିଆ ଚାଲ।
କୋଉ ପଟୁ ଷ୍ଟାର୍ଟ କରିବ? ଏଇପଟୁ ଷ୍ଟାର୍ଟ କଲେ ହବ, ଏଇପଟୁ ଏମିତି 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 ଏମିତି।
ସେଇଟା ଗୋଟେ ସବୁଠୁ ପୁରୁଣା ସମାଧି କାର ଗୋଟେ ଦେଖ, ବଡ଼ଟା, କ'ଣ ନାଁ ଲେଖା ହେଇଛି?
ତାଙ୍କ ମୋର ବି ହେଇଥିବେ କିଏ।
ଭାଇ, ମୁଣ୍ଡ ଖରାପ ହେଲାନି ରେ ଭାଇ। ତକିଆ ଦେଖୁଛ? ତକିଆ କୋଉ ପଟ? ଗାଇସ୍, ଦେଖୁଛ, ପଡ଼ିଛି ଭାଇ। ସେ ଆଁ କ'ଣ ବେ?
ଏବେ କେମିତି ଗୋଟେ ସାଉଣ୍ଡ ଶୁଭିଲା ଯେ?
ହଁ।
ଶୁଭିଲା ନା?
ବୋବେଇଲା ଭଳିଆ, ବୋବେଇଲା ଭଳିଆ।
ଏଇ, ଦେଖ, ରୁହ, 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 ରୁହ।
ନା ବେ।
ମାଇକ୍ ବାଜୁଛି।
ମାଇକି ବାଜୁଛି ଗାଲୁଆ ଏତି ବଡ଼। ଏଇ ଏଠି ଗୋଟେ ପୋଡ଼ା ହେଇଥିଲା ବୋଧେ। ଭାଇ, ଦେଖିଲ କ'ଣ ହେଇଛି ଲୋକେସନ୍?
ଏଇଠି ଦେଖ।
ଭାଇ।
ହଁ।
ଏ ସବୁ ଯେତେ ଖୋଳା ହେଇଛି, ସବୁଠି ମାନେ ପୋଡ଼ା ହେଇଛନ୍ତି।
ହଁ, ସବୁଠି ପୋଡ଼ା ହେଇଛନ୍ତି ବା। ଆଉ ଯିଏ ସବୁ ପୋତା ହେଇଛନ୍ତି, ତାଙ୍କର ପୋତା ହେଇଛନ୍ତି। ଆଉ କିନ୍ତୁ ହେଇଥିଲା ପଡ଼ିଛି ସବୁ କମଳ ଫମଳ ସବୁ, ଦେଖୁଛ କି ଜେନା? ହଁ।
ଭାଇ,
ହଗୁରି ଜେନା।
ଏଇ ଯୋଉ ଜିନିଷ ଗୁଡ଼ା ଦେଖୁଛନ୍ତି,
ଦେଖ ଦେଖ।
ଭାଇ, ଏଇ ଯୋଉ ଜିନିଷଟା ଦେଖୁଛ ମଝିରେ ପଡିଛି, ସେଟା ହାଡ଼ ଗୁଡ଼ା ମଣିଷଙ୍କର।
ନା ମ, କାଇଁ?
ଏଇଟା ମଣିଷଙ୍କର ହାଡ଼, ଏଇ ଯୋଉ ମଝିରେ ପଡିଛି।
ଏ ଭାଇ, ହଁ ରେ।
ଏଇଠି ପଡିଛି ବା।
ହେଲା, ଏଇଗୁଡ଼ା ସବୁ ମାନେ କଢା ହୁଏ ନା, ରାଇ ଶୀତଳା ଯୋଉ ଦିନ କଢା ହୁଏ, ଏଗୁଡ଼ା କଢା।
ଭଗବାନ। ଏବେ ତ ଚାଲିଯିବ ବି ଭିଡ଼ିଓ କଲେ। ହାଡ଼ ଫାଡ଼ ପଡ଼ିଛି, ଦେଖିଲୁ କେମିତି?
ହଗୁରି ଜେନା ଲେଖା ହେଇଛି ବା।
ହଗୁରି ଜେନା ବା।
ତାଙ୍କର ହେଇଥିବ।
ନା, କ'ଣ ପଢ଼ିବା କ'ଣ ଦରକାର? ଗାଇ, ସେ ମଶାଣି କୋଉ ଯାଏ ଲାଗିଛି ଦେଖୁଛ? ଆଜି ରାତିରେ ବ୍ଲଗ୍ କଲେ ପ୍ରେମ ଭାଇ, ଗୋଟେ କାମ କରିବା, ସମସ୍ତଙ୍କୁ 500 ଟଙ୍କା ନା ଥୁଆ ହେବ। ସେ ମୁଣ୍ଡରୁ ସବୁ ମଶାଣିକି ସେ ସବୁ ଯେଉଁ
ନାଇଁ, ସମସ୍ତେ ରୋଡ ଉପରେ ଛିଡା ହବା।
ରୋଡ ଉପରେ ନା, ମନ୍ଦିରଟା ଦେଖୁଛ ତ? ଆମର ମନ୍ଦିରରେ ବସିବେ।
ଠିକ ଅଛି, ଆମେ ସେ ରୋଡ ଉପରେ ଛିଡା ହବା ସେଠି। ସମସ୍ତେ ଜଣେ ଜଣେ କରି ଆସିବେ। ହେଲା, ସମସ୍ତେ ଫାଷ୍ଟ ପ୍ରେମ ଭାଇଙ୍କୁ ପଠାହବ।
ଜଣ ଭିତରେ ମୁଁ ନାହିଁ।
କାହିଁକି ନା ରୁହ, ରୁହ, ରୁହ।
ସେ ଜଣ ଭିତରେ ମୁଁ ନାହିଁ।
ନାଇଁ ଭାଇ, ପ୍ରେମ ଭାଇ ଯେହେତୁ ଆମର ବୟସରେ ବଡ, ଆମ ଅଭିଜ୍ଞତା ପ୍ରେମ ଭାଇଙ୍କର ବହୁତ ଅଛି, ସିଏ ଆଗେ ଯିବେ।
ନା, ବୟସ
ଭାଇ, କ'ଣ ହେଇଛି? ଖପୁରି ଫପୁରି ପଡ଼ିଛି, ଦେଖିଲୁ ନା ଦେଖିଲୁ ନା? ଆରେ, ଖପୁରି ଦେଖିଲୁ ନା?
ପଡିଛି ବା।
ସେ ଆଗରେ ବା।
ଇଏରେ ସବୁ ଦେଖ।
ସେ ଆଗରେ
ଆଗରେ ତମେ ଯାଇଛ, ଛୁଆଁ ଛୁଇଁ କରିବ ନା କଣ?
ଆରେ, ଛୁଆଁ ଛୁଇଁ ଗଲେ ମାରା ହବ, ଜାଣିପାରୁନ ଗାଡିରେ।
ହାଣ୍ଡି ଫାଣ୍ଡି ଏବେ ସବୁ ପଡ଼ିଛି, ଦେଖୁଛ?
ତୁ ମୁଣ୍ଡଟା ଘୋଡେଇ କାଇଁ ଠିଆ ହେଇଛୁ?
ଖରାଟା ଜୋରସୋର ମାରୁଛି।
ଶୁଣ, ରାତିରେ କ'ଣ କରିବା, ସମସ୍ତେ ଜଣିକିଆ ଆସିବ, ଟଚ୍ କରି କରି ସବୁ ଇଏକୁ ଯିବ, ହବ?
ଟଚ୍ କରି କରି?
ହଁ।
ମରିବୁ ନା?
ମାନେ କେତେଟା ନେଇକି ଯିବୁ କି ଆତ୍ମା ଭିତରେ?
ହଁ, ସବୁ ନେଇକି ଯାଅ। ଆଉ ମାନେ ଯୋଉ 10,000 ଟଙ୍କା ଜଣିକିଆ କିଏ ଯିବ?
ନା, ମୋର ସେ ପଇସା ଦରକାର ନାହିଁ, ମୋର ସେ ଆସିବା ଦରକାର
ନାଇଁ, 10,000 ଟଙ୍କା ହେଲେ ମରିଯାଇଥାଉ ମଣିଷ, 10,000
10,000।
ମୁଁ ମୋର ସେ ମନ୍ଦିର ରହିବି, ସେ ଦୂରରେ ଦେଖା ତ ମନ୍ଦିରଟା।
ଗାଇ, ଚ୍ୟାଲେଞ୍ଜଟା କେମିତି ପ୍ଲିଜ୍ କହିବ? ବଢ଼ିଆ ଚ୍ୟାଲେଞ୍ଜ ନୁହେଁ ସୁଜିତ?
ପ୍ରେମ ଭାଇ, ପ୍ରେମ ଭାଇ, ଯଦି କହିବ ହେଇବା, ତୁମ ଫ୍ୟାମିଲିକି ଆମେ ପୋଷିବୁ ପଛେ, ତୁମେ ଆସିବ।
ବଞ୍ଚିବା ତ।
ଏ ଆବେ, ଏଇଟା କ'ଣଟା? ଏଇଟା କ'ଣଟା?
ଫ୍ୟାମିଲିକୁ ପୋଷିବା କଥା ଭାବି ସାରିଲି।
ଏଇଠି ସବୁ ଜିନିଷ ପଡ଼ିଛି ନା।
ମାନେ ସେ ପାଲରେ ସବୁ ଲୋକ, ଏଇ ଯୋଉ ସଫା ଗୁଡା ଭାଇ ପଡିନି, ଏଇ ଯୋଉ ସଫା ଗୁଡା ପଡିଛି, ସଫାରେ ମାନେ ଯୋଉ ଲୋକ ଆସନ୍ତି।
ହଁ।
ପୋଷ୍ଟମର୍ଟମ ଇଏ ବି ଏଇଠି ପଡିଛି, ସେଇଥିପାଇଁ ସେ କଳା ଇଏଟା ପଡିଛି।
ଓ, ପୋଷ୍ଟମର୍ଟମ ଆସେ ବା ଏଇ କଳା ଇଏରେ। ଏ ଭଗବାନ, କି ଏତେ ବଡ଼ ମଶାଣି ମୋ ଜୀବନରେ ମୁଁ ଦେଖିନଥିଲି।
ଫାର୍ଷ୍ଟ ଟାଇମ୍ ଆମ ଟିମ୍ ଏକ୍ସପିରିଏନ୍ସର ଫାର୍ଷ୍ଟ ଟାଇମ୍ ଯୋଉଠିକି ଏତିକି ମଶାଣି ପାଖରେ ଆମେ ଆସିଛେ।
ଆମ ବ୍ଲଗ ଇତିହାସରେ। ଆବେ, ସେଠି କାହା ନାଇଟ୍ ଅଛି? ଏ ପଡ଼ିବ, ବାଜିବ। ନାଇଟ୍ ନା?
ଏଇଟା ବେଡସିଟ୍ ଆଉ କମଳ, ୟାକୁ ବେଶୀ ବେଶ ଜଣା ବେଡସିଟ୍ କମଳ ବିଷୟରେ।
ମାନେ ଏବେ ରିସେଣ୍ଟ ଏତେ ପୋଡ଼ା ହେଇଛନ୍ତି, ମାନେ ଇଏ କ'ଣ ଗୋଟିଏ ଗାଁ ମଶାଣି ତ ହେଇନଥିବ?
ଇଏ 12 ଗାଁ ମଶାଣି।
ନାଇଁ, ମାନେ ଦିଟା ପଞ୍ଚାୟତ, ଦି ତିନିଟା ପଞ୍ଚାୟତ ମିଶିକି ମଶାଣି।
ସେଇ ବା ମୁଁ କହିଲି 12 ଗାଁ,
କାହିଁକି ନା ଆମେ ଯେତିକି ମଶାଣି ଯାଇଛେ, କେବେ ଦେଖିଛେ ଏତେ ବଡ ମଶାଣି?
ହଁ ବା, ମୋ ଲାଇଫରେ ମୁଁ ଦେଖିନଥିଲି, ଦେଖିଲ ଭାଇ।
ଏବେ ରିସେଣ୍ଟ ବୋଧେ ଚାରି ପାଞ୍ଚଟା ପୋଡା ହେଇଛି।
ହଁ, ଏବେ ରିସେଣ୍ଟ ବା 500 ଦେଖୁନ।
କାଠ ଆଭେଲେବଲ ରହୁଛି ସେଟା ଯୋଉ କହୁନୁ।
ନା, ନା।
ନାଇଁ, ସେଟା ଦେଖିଲୁ କୋଉଠି ଜଳା ହେଇଛି, ମତେ କହିଲୁ ଟିକେ।
ଗାଇସ୍ ଦେଖ, ଏଠି ଗୋଟେ ଉଠ, ଉଠ, ମୁଁ ଦେଖାଉଛି।
ଜଳା
ଏଠି ଗୋଟେ ଆଁ
ସେଟା କି ଆସିବେ ବୋଲି କାଠ ରଖିକି ଯାଇଛନ୍ତି।
ଏଠି ଗୋଟେ ପୋଡ଼ା ହେଇଛି, ଏଇଠି ସୂର୍ଯ୍ୟ ତୋ ପଛପଟେ। ଏଠି ଗୋଟେ ପୋଡ଼ା ହେଇଛି, ସେଠି ଗୋଟେ, ଏଠି ଗୋଟେ, ସେଠି ଗୋଟେ।
ଏଇଠି, ଏଇଠି, ଏଇଠି।
ପାଞ୍ଚଟା।
ପାଞ୍ଚଟା ଏଇ।
ଆଙ୍ଗୁଠି ଗୋଟେ କାମ କର, ଦେଖେଇ ତଳେ ମାରିଦିଅ।
କ'ଣ କହିଲା ପ୍ରେମ ଭାଇ? ଆଚ୍ଛା ଶୁଣ, ଆମର ଅଧା ଥିଲା, ରାତିରେ ସବୁ ଟଚ୍ କରିବା ତ ସବୁ ଇଏକୁ।
ମୁଁ କରିବିନି, ତମେ କରୁଛ କର।
ଆରେ, ତୁମ ଦାୟିତ୍ୱ ମୁଁ ନେଲି।
ଆଚ୍ଛା ଶୁଣ, ତମେ ଯେଉଁ ଟିମ୍ ବନେଇଥିଲ,
4 କୋଟି ପାଇବ।
ମତେ କୁହ, ମାନେ 4 କୋଟି ଜିତିଗଲ ତ?
ଆରେ, ଏଇଟା ଅଫର ଥିଲା 33 ଟଙ୍କା, ଲଗେଇ ଦେଇଛି।
ନାଇଁ ନାଇଁ, ତମେ ଆଜି ରାତିରେ ଜିତିଯିବ।
ମଜା କଥା ଜାଣିଛନ୍ତି ତ?
ମାନେ
ଅଫର ଥିଲା ଯେ, କିନ୍ତୁ ସେ କୋଉ ଟିମ୍ ବନେଇଛନ୍ତି ଜାଣିନାହାନ୍ତି। କାଲି ସକାଳେ ଯଦି ନ୍ୟୁଜ ବାଲା ଆସି ପଚାରେ, ଭାଇ, ତୁମେ 3 କୋଟି ଜିତିଛ, କୋଉ 3 କୋଟି? ମୁଁ ପାଇଲି ତ ଆଉ କାହା ଆକାଉଣ୍ଟ
ଭାଇ।
ଆଉ ମୁଁ ପୁଣି ଖେଳ ବିଷୟରେ ଜାଣିନି।
ସେଠୁ ସିଏ ପଚାରିବ, ତୁମେ ରାଜକୁମାର ଟିମ୍ ର ନା? ହଁ, ମୋ ଟିମ୍ ତ। ନା, ତୁମେ ସେଇଟା ଜାଣିଛ, ଏଇଟା ଜାଣିନ।
ଭାଇ, କି ସିନ୍ ଏ ଭାଇ! ଏ ମଶାଣି ଭାଇ, କ'ଣ କରିବା? ରାତିରେ କ'ଣ ହବ ଅବସ୍ଥା? ହେଁ?
ଠିକ ଲାଗୁନି।
ପୁରା।
ଠିକ ଲାଗୁନି।
କେତେ ଦେଖୁନୁ, କେତେ ଦୂର ଦୂରାନ୍ତର ପର୍ଯ୍ୟନ୍ତ।
ସେ ଜଣଙ୍କର ଏକାଥରେ ସାତଟା ଭୂତ ତାଙ୍କୁ ଲାଗିଥିଲେ। ସିଏ ସାତଟା ଜାଗା ଯାଇକି ଛଡେଇଲେ। ଏଠି ଭାଇ କେତେଟା ଲାଗିବେ ତାର ଠିକଣା ନାହିଁ।
ଆମେ
ଦେଖୁନ, ସବୁଆଡ଼େ ପଡ଼ିଛି ଜିନିଷ, ସବୁଆଡ଼େ ଜିନିଷ ପଡ଼ିଛି। ଏଇ ସେଠି କ'ଣ ତ ବସ୍ତା ପୁଳିଆ ଖଣ୍ଡ ପଡ଼ିଛି।
ଯୋଉ ଜାଗାକୁ ଯିବାକୁ ଇଚ୍ଛା।
ସେଠି କ'ଣ ବସ୍ତା ପୁଳିଆ ଖଣ୍ଡ ପଡ଼ିଛି, ଦେଖୁଛ?
ସେଇଗୁଡ଼ା ପୋଷ୍ଟମର୍ଟମ।
ପୋଷ୍ଟମର୍ଟମ ଜିନିଷ ଗୁଡ଼ା ସବୁ ପଡ଼ିଛି।
ପେଷଣ କରିଥିଲେ।
କ'ଣ?
ଜଣେ ପେଷଣ କରିଥିଲେ ଆମ ସେ ରିଲେଟିଭ ଜଣେ ତାକୁ।
ଆଉ ତମେ 4 କୋଟି ପାଇଲେ ଲକ୍ଷେ ଲକ୍ଷେ ଦେବ କି ନାହିଁ?
ଥାରଟା ପାଇବି ଯଦି ଆମ ଟିମ୍ର ଡୋନେଟ୍, ତାପରେ ବାକି
ଘରଟା ମୋର, ଆଉ ସବୁ ତୁମର।
ଆଉ 3 କୋଟି ତମର।
ହଉ ହଉ, ଚାଲ ଯିବା। ଏଇ ପ୍ରେମ ଭାଇ, ଅଧିକା ସମୟ ରହିବାଟା ଠିକ୍ ନୁହଁ। କ'ଣ ହେଇଛି? ହାଡ଼ ପଡ଼ିଛି, ଭୟଙ୍କର ହାଡ଼, ସବୁଆଡ଼େ ପଡ଼ିଛି, ସବୁଆଡ଼େ ହାଡ଼ ପଡ଼ିଛି, ଖାଲି ଏଠି ନୁହଁ।
ଏ ଚଢିଲା ଦେଖୁନ।
ଆରେ ତୁ କାହିଁ ତା ଠେକି ଫେକି ଉପରେ ଚଢ଼ୁଛୁ? ଠେକି ବା।
ଏଇଟା କଣଟା? ଏଇଟା କଣଟା?
ଆରେ, ଗୋବରରେ ଯାଇ ଗୋଡ଼ ଘଷି ଦବ।
ଭାଇ, ଏଇ ଜାଗାରେ ପଡ଼ିଥିଲା, ଦେଖୁଛ ଭାଇ? ମିରର ଫିରର ଇଚ୍ ଆଣ୍ଡ ଏଭ୍ରିଥିଙ୍ଗ ପଡ଼ିଛି, ଦେଖୁଛ? ପ୍ରେମ ଭାଇ, କ'ଣ ଦେଖୁଛ? କେଡ଼େ ବଡ଼ ହେଇଛି ଦେଖୁଛ? କାଠ ବି ଥୁଆ ହେଇଛି ରେଡ଼ି ହେଇକି। ଇଏ ସରିନି, ମାନେ 500 ମିଟର ଖଣ୍ଡ ନା 200 ମିଟର ଖଣ୍ଡ ହେବ ଏ ମଶାଣି, ସେମିତି ପଡ଼ିଛି, ଦେଖୁଛ? ଏଇଠି ବି ନିଆଁ ଲାଗିଛି। ଏ ଆସ, ଯିଏ ଆସ। ଏ ଗାଈ, ସମସ୍ତେ ଆସନ୍ତୁ କାର୍ ପାଖକୁ, ତାପରେ ଆପଣମାନେ ଜାଣିବେ କିଏ ଯିବ କି ରାତିରେ ନ ଯିବ। ସମସ୍ତଙ୍କର ଆକ୍ଚୁଆଲି ଫାଟିଲାଣି, କିନ୍ତୁ ସମସ୍ତେ ବ୍ଲଗ୍ କରିବାରେ ବ୍ୟସ୍ତ। ଛାଡ଼, କାର୍ ଭିତରକୁ ପଳେଇବା ଭାଇ, ଗରମ ଲାଗିଲା। ଆବେ ମେନ୍ ପ୍ରୋବ୍ଲେମ୍ ଏଠି ବିଡ଼ିଆରେ ଦେବା ଆଇଲୁ। ଏଠି ସ୍କୁଲଟା ଅଛି ନା, ଏଠି ସ୍କୁଲଟା, ଏଇଟା କଲେଜଟା।
ମାନେ ସେ ଯୋଉ ଦଣ୍ଡାର ଯୋଉ ପଛପଟଟା କଲେଜ।
ଆଉ ଏଠି କରିବାଟା ଠିକ୍ ହେବନି ରାତିରେ। କ'ଣ ଦରକାର ଆକ୍ଟିଭିଟି ତ ଇଏ ସିଓର ଥିବ ଭାଇ। ଏଠି ଏ ରିସେଣ୍ଟ 10 ବି ଯାଇନଥିବ। କ'ଣ କରିବା?
10 କ'ଣ, ସେ ଭାଇ ରିସେଣ୍ଟ ଉପରେ ହିଁ ପୋଡ଼ା ହେଇଛି, ମତେ ଲାଗୁଛି ମାନେ କାଲି ପୋଡ଼ା ହେଇଛି।
ଆଉ ଭାବିଲ।
ଏ ଜାଗାରେ ପୁରା ଖତରନାକ ହଉଥିବ ଜିନିଷ।
ତ ପ୍ରେମ ଭାଇ ଆସୁ, ପ୍ରେମ ଭାଇ ପଚାରିକି କହିବା। ଆରେ କରିବା ନ କରିବା, ଟିକେ ଗାଁ ଲୋକ ଚାରିଆଡ଼ୁ ସବୁ ଗାଁ ଘର ଦ୍ୱାର ଗାଇସ୍, ପୁରା ଗାଁ ଏଣ୍ଟ୍ରାନ୍ସ ଏଠି।
ଆମେ କରିଦେଇଛୁ ନା, ଲୋକ ଯଦି ମାନେ ଏଠି ନଥାନ୍ତେ ତା ସହିତ
ଲୋକ ନଥାନ୍ତେ, ଆଉ ଯଦି ଏଇଟା ଗୋଟେ ହଣ୍ଟେଡ଼ ହେଇକି ଥାନ୍ତା ତାହେଲେ, ହଣ୍ଟେଡ଼ ତ ହେଇକି ଅଛି, କିନ୍ତୁ ପାଖାପାଖି ହେଇକି ଅଛି, ଯାହାଫଳରେ କି ଲୋକମାନେ ରହୁଛନ୍ତି, ସେମାନେ ଡରିବେ।
ଡରିବେ।
ସେଥିପାଇଁ ଏଇଟା କରିବାଟା ଠିକ୍ ହେବନି ଦେବରାଜ, ବୁଝିଲୁ? ନେକ୍ସଟ ଟାଇମ୍ ଲୋକେସନ୍ ଦେଖିବୁ ଯେଉଁଠି ପାଖାପାଖି। ଆରେ ହଁ ବା, ମେନ୍ ଜିନିଷ ଛୋଟ ପିଲା ପଢ଼ୁଛନ୍ତି ନା, ଛୋଟ ପିଲା ଆମ ସବସ୍କ୍ରାଇବର ବହୁତ, ତ ସେଥିପାଇଁ କାଳେ ସେମାନେ ଡରିବେ ଭାବୁଛି। ପ୍ରେମ ଭାଇ, ଶୁଣିଲ ଶୁଣିଲ, ଗୋଟେ ଇମ୍ପୋର୍ଟାଣ୍ଟ କଥା, ଛୋଟ ପିଲା କ୍ରିକେଟ ବି ଖେଳୁଥିବେ ନା ଏଠି, କାରଣ ସେଠି ଫିଲ୍ଡଟା ଅଛି ଗାଇସ୍, ଦେଖିପାରୁଥିବେ। ତ ଏଠି କରିବାଟା ମୁଁ ଭାବୁଛି ଠିକ୍ ହେବନି।
ନାଇଁ, ଆମେ ସେଇ କଥା ହେଇକି ଆସୁଛୁ। ସୂର୍ୟାର ମୋର ସେଇ କଥା ହଉଛୁ।
ନା, ମୁଁ ତ ସେଇଆ ଭାବୁଛି, କାହିଁକିନା ଏଠି ଇଏ ଯେହେତୁ ସ୍କୁଲ ଅଛି, କଲେଜଟା ବି ଅଛି, ଗାଁ ଲୋକ ଭଲ ହେବନି।
ମାନେ ଆମେ ଏଇ ଜଙ୍ଗଲଟା ଯଦି ପୁରା ଏମିତି ସିଧାରେ କଭର ଥାନ୍ତା ତାହେଲେ କରି ହେଇଥାନ୍ତା।
ହଁ, କଭର ଥାନ୍ତା।
ପିଲାରା ପଢୁଛନ୍ତି, ଆମ ଫ୍ୟାନ୍ ସବୁ ଛୋଟ ପିଲା।
ଛୋଟ ପିଲାଟା ଖେଳୁଛନ୍ତି 4ଟା 5ଟା ବେଳେ।
ତ କରିବାଟା ଠିକ୍ ହେବନି।
ସେ ଲୋକ ସେପଟେ କହୁଥିଲେ ପରା।
ଖତରନାକ ଲୋକେସନ।
କିନ୍ତୁ ଲୋକେସନ ଫାର୍ଷ୍ଟ ଟାଇମ୍ ପାଇଁ ଆମର ଯେତିକିଟା ଏପିସୋଡ, ଏଭଳିଆ ଲୋକେସନ କେବେ ଆମେ ଭିଜିଟ କରିନୁ। ଦିନ ବେଳେ ହାଡ଼ ଗୁଡା ପଡୁଛି, ଭୟ ଲାଗୁଛି।
ହଁ ବା, ହାଡ଼ ମାନେ ଖପୁରି ହାଡ଼ ଗୁରା ମୁଁ ଆପଣ ଦେଖିଥିବେ, ଭିଡ଼ିଓରେ ଦେଖିଥିବେ।
ଖପୁରି ହାଡ଼, ଗୋଡ ହାଡ଼, ଟାଙ୍ଗ ହାଡ଼, କଣ କଣ ହାଡ଼ ସେ ଜଣା ପଡୁନି।
ଭିଡ଼ିଓରେ ଦେଖିଛି। କଣ ନୁନି ହାଡ଼?
ନିଜ ନଳି ହାଡ଼।
ନଳି ହାଡ଼ କହୁଛନ୍ତି।
ନଳି ନା ବଳି ସେ କେମିତି କରି ଏ ତାକୁ 4 କୋଟି ପାଇଲେ ତାକୁ ଦବନି, କହିଦେଲି ତ ମୁଁ ଆଗୁଆ। ତ କାଲି ସକାଳକୁ ଦେଖାଯିବ ପ୍ରେମ ଭାଇ 4 କୋଟି ଜିତୁଛି କି ନାହିଁ। ଯଦି ଜିତିଲା ଆଉ ଆଜି ରାତି 11ଟା, କିନ୍ତୁ ଆଜି ରାତି 11ଟା ଦେଖାଯାଉ କ'ଣ ହଉଛି ଯଦି ବ୍ଲଗ ଆରେ 6ଟା
କାହିଁକି? 3:30 ମ୍ୟାଚରେ ଲାଗିଯିବା। 3:30 ମ୍ୟାଚରେ ଲାଗିଯିବା।
6:37, 8ଟାରେ ସୂର୍ଯ୍ୟର ବ୍ଲଗ ଆସିବ, ଆଉ ମୋ ବ୍ଲଗ ଅପଲୋଡ଼ ହେବ 6ଟା 7ଟା ଭିତରେ। ସୂର୍ଯ୍ୟ ବ୍ଲଗ ଅପଲୋଡ଼ ହେବ 8ଟାରେ। ସେଇଠି ଆପଣ ଜାଣିପାରିବେ ପ୍ରେମ ଭାଇ ଜିତିଲା କି ନାହିଁ ଫାଇନାଲ୍।
ଜିତି ସାରିଲେଣି।
ନା, ଜିତି 7:30ରେ ସରିବ ନା, 7:30ରେ ଜଣା ପଡ଼ିବ। 4 କୋଟି କ'ଣ କମ୍ ହେଲେ? ଆଜି ଟୋଟାଲ ପୁରା ବ୍ଲଗରେ ଚାଲିବ ଆଜି। ତ ଏବେ ଆମେ ଏଇ ଲୋକେସନରୁ ବାହାରୁଛୁ, ତା ସହ ଟାଇମ୍ ହେଇଗଲା 4:52 ଗାଇସ୍। ତ ଇଏ ବ୍ଲଗ୍ଟା ଆଜି ଅପଲୋଡ଼ ହେଇଯିବ, ବଟ୍ ଟିକେ ଲେଟ୍ ହେବ ଅପଲୋଡ଼ ହେବ, ପ୍ରେମ ଭାଇ ଜିତି ସାରିଲା ପରେ।
ପ୍ରେମ ଭାଇ ଯଦି ଜିତିଲେ
ଯେତେ ତାର ଜିତୁ ଜିତୁ କହିଲେଣି, ମୂଳୁ ଯେ ଜିତିବାର ଚାନ୍ସ ବି ଥିବ ସେ ପଳେଇବ।
ନା ମ, ବହୁତ ଲୋକଙ୍କ ଆଶୀର୍ବାଦ ବି ରହିବ ପ୍ରେମ ଭାଇ ଜିତୁ ବୋଲି। ମୋ ବିଦ୍ୟାନ ଆଶୀର୍ବାଦ ରହିବ, ମୋର ତ ପୁରା ଆଶୀର୍ବାଦ, ତମେ ଜିତ, ଥାରଟା ଦେଇଦିଅ ମୋତେ ବୋଲି।
ମତେ ଲାଗୁଛି ପ୍ରେମ ଭାଇ ଜିତି ସାରିଲେଣି। ଆମେ ତାକୁ ଫୋନ ଲଗେଇଛେ, ଆପଣ ଯୋଉ ନମ୍ବରକୁ ଡାଏଲ କରିଛନ୍ତି ସେ ଏରିଆରେ ନାହିଁ।
ପ୍ରେମ ଭାଇ ଧୋକା ଦେବନି। ପ୍ରେମ ଭାଇ ତା ଥାର ଦେଇପାରିବ, ତା ଥାଳି, ତା ଥାର ଦେଇପାରିବ, କିନ୍ତୁ ଦେଇଦେବ, ଥାର ଦେଇଦେବ, କିନ୍ତୁ ଟଙ୍କାଟେ ଦେବନି।
ଘରଟା ମତେ ଦେଇଦେ, ମୁଁ ଜାଣିଛି।
ଆଚ୍ଛା, ଘର ତ
ଟଙ୍କା କଥା କହୁଛି, ମୁଁ ଟଙ୍କା କଥା ହିଁ କହୁଛି।
ଟଙ୍କା ତୁମେ ପାଇବନି, ଆମେ ଭାଇ ଥାର ପାଇଛ, ମୁଁ
ତ ଫଟାଫଟ ଯିବା ଗାଇସ୍। ଖରାବେଳେ ଆମେ କିଛି ଖାଇନଥିଲୁ, ଆଗ ଖାଇଦେବା ଟିକେ, ତାପରେ ସିଧା ଭୁବନେଶ୍ୱର ବାହାରିବା।
ଫୋନଟେ କିଣିଦେବି ଆଉ।
କାହିଁକିନା ଏ ଜାଗାରେ ରାତିରେ ସୁଟ୍ କରିବା ଭୁଲ। ଆମେ ଆଉ ଗୋଟେ ଲୋକେସନ୍ ନେକ୍ସଟ ଦେଖିବା। ଓକେ, ତ ଆମେ ସରି, ଆମେ ଟୁଡେ ଆଜି ନାଇଟ୍ ଘୋଷ୍ଟ ଏକ୍ସପିରିଏନ୍ସ ନେଇପାରିଲୁନୁ, କିନ୍ତୁ ଆମେ ଯେତିକି କଷ୍ଟ କରି 100 କିଲୋମିଟର ଯେତିକି ଆମେ 100 କିଲୋମିଟର କଷ୍ଟ କରିକି ଆଇଥିଲୁ, ଆମକୁ ମାନେ ହୋପ୍ ଥିଲା କି ଏଠି ବେଟର୍ ହେଇପାରିବ, କିନ୍ତୁ ଜାଗା ବହୁତ ବଢ଼ିଆ, କିନ୍ତୁ ଅନଫର୍ଚୁନେଟଲି ସାଇଡ଼୍ରେ ସବୁ ସ୍କୁଲ ଫୁଲ ରହିଯାଉଛି, ସେଥିପାଇଁ ଆମେ କରିପାରିବୁ ନାହିଁ।
ଆସିଲା ବେଳୁ ପୋଜିସନ ଆସି ଯାଇଥିଲା।
ତ ଚାଲ, ଆଉ ଡେରି ନକରି ଫଟାଫଟ ଯିବା। ତ ବର୍ତ୍ତମାନ ଆମେ ଯାଉଥିଲୁ ରିଟର୍ନ, ଆମର ସବସ୍କ୍ରାଇବର ଭାଇମାନେ ଦେଖାହେଲା, ହାଇ କରିଦିଅ। ତମର ଗାଁରେ ହିଁ ଆଜି ସୁଟ୍ କରିବାକୁ ଆଇଥିଲୁ, ସ୍କୁଲଟା ଅଛି ବୋଲି ସୁଟ୍ କଲୁ ନା। କିନ୍ତୁ ଏତେ ବଡ଼ ମଶାଣି ଓଡ଼ିଶାରେ, ଏ ବଡ଼ ମଶାଣିଟା ଏଇଟା ନା 500 ମିଟର ଖଣ୍ଡ ହେବ, ମୁଁ ଆଜି ପର୍ଯ୍ୟନ୍ତ ଦେଖିନଥିଲି କେବେ। ଏ ପ୍ରେମ ଭାଇ, ସେ ଗଛ କ'ଣ ହେଇଛି କିରେ? ହାଁ।
ଭାଇ, ସେ ଗଛ କେତେ ବର୍ଷର ହେଇଥିବ?
ତା ଡିଜାଇନଟା କେମିତି ଲାଗୁଛି ଦେଖିଲୁ? ହାଁ, ଭଲ ଅଛ ତ? ଗାଇସ୍, ଦେଖିଲ, ମୁଁ ଜୁମ୍ କରୁଛି, ବାକି ଏଇଟା ତ ଜୁମ୍ କଲି, ବାକି ଆପଣ ଦେଖିଥିବେ ଏ ହଲିଉଡ଼ ଭୂତ ମୁଭିରେ ଦେଖିଥିବ, ପୁରା ଏକ୍ଜାକ୍ଟଲି ଏଇଭଳିଆ ଗଛ ହଲିଉଡ଼ ଭୂତ ଗଛ ମାନଙ୍କରେ।
ସେ ଯୋଉ ଜଙ୍ଗଲ ନଥାଏ, ସବୁ ବାଘ ଜେବ୍ରା ଫେବ୍ରା ଦୌଡୁଥିବେ, ଏଇଭଳିଆ ଦେଖାଯାଏନି ପଡ଼ିଆ?
ହଁ ବା, ମାନେ ଦେଖୁନୁ, ଗଛର ମସ୍ତ ହେଇଛି।
ଯୋଉ ଇଏ କି ଆମାଜନ ଜଙ୍ଗଲ ନା କଣ?
ଧଇଲ ଧଇଲ, ଗୋଟେ ଫଟୋ ଉଠେ ଆଇଫୋନରେ ଦେଖିବା। ଆଇଫୋନର ଇଏ ନା, ଇଏ ଗଛ କ'ଣ କରିବ, ଗଛ ସିଏ ନା।
ଉଠେଇକି ଆସିବା।
ଏଠୁ ଭଲ ଲୋକେସନଟା ଦେଖ, ସେଠିକି ଗଲେ କିଛି ଜଣା ପଡ଼ିବନି, ପାଖକୁ ଗଲେ ଜଣା ପଡ଼ିବନି।
ହଁ, ମୁଁ ତ ସେଇଆ କହୁଛି।
ଦୂରରୁ ଭଲ ଜଣା ପଡୁଛି।
ଯିବା ଟିକେ, ଦିନ ବେଳା ତ କିଛି ନାହିଁ।
କୁଆଡ଼େ ଯାଉଛ?
ସେ ଗଛ କେମିତି ଦେଖାଯାଉଛି ଗାଇସ୍, ଦେଖିଲ ଗଛ ମାନେ ଅଧା ୟା ଡାଳ ଗୁରା କଳା, ପତ୍ର କମ୍।
ହଁ ବା।
ଏ ଭୋକ ହେଲେ ପ୍ରେମ ଭାଇ ଆସ ଯିଆ।
ପ୍ରେମ ଭାଇ।
ଏ ପଳେଇବା, ଭୋକ ହେଲେ ଜଲ୍ଦି ଆସ। ଏ ଫଟୋ ଆଉ କୋଉ ଗଛ ନାହିଁ ସଂସାରରେ, ଫଟୋ ଉଠେଇବା।
ଆସ ଆସ। ହଁ, ଫୋନଟା ଧର।
ଗାଇସ୍, ଦେଖ କୋଉ ଭଳିଆ ହଣ୍ଟେଡ ଗଛଟା ଦେଖ। ପ୍ରେମ ଭାଇ ତ
ସିଆଡ଼ୁ ସିଧା ଆଇଲୁ ଭାଇ, ଭୟଙ୍କର ଭୋକ, 5ଟା ବାଜିଲେ ହୋଟେଲ ଓଡ଼ିଆଣୀରେ ଆସି ପହଞ୍ଚିଲୁ, ଆପଣମାନେ ଦେଖିପାରୁଥିବେ। ଚାଲ ଏ ଚାଲ ରେ। ଆରେ ଇଏ ହୋଟେଲର ଏନଭାରମେଣ୍ଟଟା ବଢ଼ିଆ ହେଇନି, ପୁରା ପୁରା ସ୍ପେସ୍ ହେଇକି ଅଛି।
ଟେବୁଲରେ ବି ଲେଖା ହେଇଛି।
ଓଡ଼ିଆଣିଆ, ୱାଓ, ଭଲ ହେଇଛି। ଦେଖାଯାଉ ଖାଇବାଟା କେମିତି ଲାଗୁଛି। ଆରେ ପ୍ରେମ ଭାଇ ଆଉ 3 କୋଟି ଜିତିକି କୁଆଡ଼େ ପଳେଇଲେନି ତ, ଗଲା କୁଆଡ଼େ? ଆରେ ପ୍ରେମ ଭାଇ ଗଲା କୁଆଡ଼େ?
ହଁ, 3 କୋଟି ଦେଖିବା କ'ଣ ହେଇଛି।
ଆଁ?
3 କୋଟିଟା ଦେଖିବା ଆମେ କ'ଣ ହେଇଛି ଏବେ।
ଦେଖୁଛନ୍ତି, ଆକ୍ଚୁଆଲି ତାଙ୍କ ଭାଇ ମୁଣ୍ଡ କାମ କରୁନି, 3 କୋଟି ଜିତିଗଲେ କେମିତି କ'ଣ ହେଇଯିବ।
ଏ ଭାଇ ରେ, ବାହାଘର ଫାହାଘର ହବ ବୟସ ହେଲେ।
ଭାବୁଛନ୍ତି ମୁଁ କଥା ଜବାବ ଦେଇ ଦେଇଛି, କ'ଣ କରିବି କ'ଣ ନାହିଁ, ପ୍ଲାନିଂ କରୁଛନ୍ତି କ'ଣ କରିବି।
ତ ଫାଇନାଲି ଗାଇଜ୍, ଭେଜ୍ ଥାଳି ସାଙ୍ଗରେ ଚିକେନ୍ ପଳେଇ ଆଇଲା। ଭାଇ, ଠିକ୍ ଠାକ୍ ଅଛି ତ?
ମୁଁ କିନ୍ତୁ ଖାଇନି, ସୂର୍ଯ୍ୟ ଖାଇ।
ଖାଇବା ଷ୍ଟାର୍ଟ କର, ବ୍ୟାକ୍ ଟୁ ବ୍ୟାକ୍ ପୁଣି ଆସିବ ଦେବେ, ହେଲା। ଖାଇବା ଷ୍ଟାର୍ଟ କର। ଏ ପ୍ରେମ ଭାଇ, ତୁମ ଥାଳିରେ ଆଉ ଜାଗା ଅଛି?
ଆହୁରି ଆଣି ଦେବେ ବା ଆପଣ।
ପଚାରୁଛନ୍ତି ଆଉ ଅଛି, ପଚାରୁଛନ୍ତି।
ମାନେ ଏ କ'ଣ ବୋଧେ ସମସ୍ତ ଥାଳିଠୁ ଅଧିକ ପ୍ରେମ ଭାଇ ହାତ ଟେକିଲ।
ତାଙ୍କୁ ପଠେଇଯିବା, ଆଉ କ'ଣ ଅଛି?
ଏ ଆପଣ ପଦ୍ମାବତୀ, ଏ ସରି, ପଦ୍ମାବତୀ କ'ଣ କହୁଛି, ଓଡ଼ିଆଣୀର ଖାଇବା ତ ବହୁତ ବଢ଼ିଆ ଥିଲା। ତା ସହ ଭେଜ୍ ଥାଳି ଯେଉଁ ଥିଲା 6ଟାକୁ 1380 ନେଇଗଲା, ଚିକେନ୍ 160 ଲେଖା 640, ଆଉ ଫିସ୍ 100 ଟଙ୍କା। ନାଇଁ, ଠିକ୍ ଅଛି। ଭେଜ୍ ଥାଳି 230 ଲେଖା 6ଟା କେତେ ହେଲା?
ଠିକ୍ ଅଛି। ଚିକେନଟା
ଚିକେନଟା 160, ଆଉ ଚାରି ପିସ୍ ଦେଇଥିଲା 160, ଠିକ୍ ଅଛି।
ଏପଟେ ବି ସେଇଆ।
ଆଉ ଫିସ୍ଟା 100, ଠିକ୍ ଅଛି, ରେଟ୍ ଠିକ୍ ଅଛି। ହଉ ଦେବରାଜ, ରହିଲି, ଧନ୍ୟବାଦ। ଆଉ କେଉଁଠି ଭଲ ଲୋକେସନ୍ ଦେଇକି ଆସିବା, ତୁ ଯାଇ ପହଞ୍ଚ, ହେଲା। ହଁ ପ୍ରେମ ଭାଇ, ଯିବା। ଆଁ
ପିଇଦେଲି ଷ୍ଟିଙ୍ଗଟା।
ଷ୍ଟିଙ୍ଗଟା ପିଇଦେଲ। ହଁ, ତ ବର୍ତ୍ତମାନ କିଛି ଭିଡ଼ିଓକୁ ଆମେ ଏଇଠି ରଖୁଛୁ। ଆଉ ଏବେ 5:30 ହେଇଗଲା, ଯାଇ ପହଞ୍ଚିକି ଭିଡ଼ିଓଟା ମୁଁ ଅପଲୋଡ଼ ମାରିଦେବି। ଲେଟ୍ ଟିକେ ହେଲେ ସେଥିପାଇଁ ସରି। ଆଉ ଏମିତି ଭଲ ଭଲ ଲୋକେସନ୍ ଆମକୁ ସେଣ୍ଡ କରେ, ଏଠି ତ ରହିବନି, ଆପଣମାନଙ୍କ ଆଗରେ ହିଁ ଏକ୍ଜାମ୍ ଜଳନ୍ତା ଏକ୍ଜାମ୍ପଲ୍ ଥିଲା। ତ ଆମେ ଦେଖାବା ନେକ୍ସଟ ଗୋଟେ ବ୍ୟୁଟିଫୁଲ୍ ଏପିସୋଡ଼ରେ। ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବେ। ଆପଣମାନେ ଟିକେ ମାନେ ଚେଷ୍ଟା କରନ୍ତୁ ପ୍ରେମ ଭାଇ 4 କୋଟି ଜିତୁ ବୋଲି। ସମସ୍ତ ଛୁଆଙ୍କ ପାଇଁ ଗୋଟେ ଗୋଟେ ସାଇକେଲ ଦେବା ପ୍ରେମ ଭାଇ। ତ ଆମେ ଦେଖା ହେବା ନେକ୍ସଟ ଏପିସୋଡ଼ରେ।
ନା ମ।